ନମସ୍କାର, ଜୟ ଜଗନ୍ନାଥ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ପ୍ୟାଣ୍ଡେଲ ପ୍ରସ୍ତୁତି କାର୍ଯ୍ୟକ୍ରମ ଜାରି ରହିଛି ବରମୁଣ୍ଡା ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ, କାମ ସରିବା ପରେ ଅତି ରୋମାଞ୍ଚକର ତୋରଣଟି ପ୍ରସ୍ତୁତ କରିଛନ୍ତି ଆମର ଏଠିକାର ୱେଷ୍ଟବେଙ୍ଗଲ ମିସ୍ତ୍ରୀମାନେ। କାମ ସରିବା ଉପରେ ହେଲାଣି। ମାଙ୍କର ମୂର୍ତ୍ତି ଭିତରେ ତିଆରି ଚାଲିଛି। ଭିତରର ଦୃଶ୍ୟ। କାମ ଚାଲିଛି, କପଡ଼ା ପିଟା ଚାଲିଛି। ଡେକୋରେସନ କାମ ସବୁ ଚାଲିଛି। ସରିବା ପରେ କାଲି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ ଗଲା ଭଳି ଲାଗୁଛି। ସରିବା ଉପରେ ହେଲାଣି ଆଉ। ପଡ଼ିଆର ଦୃଶ୍ୟ ଦେଖିପାରୁଥିବେ, ହାଲକା ବର୍ଷା ହେଇକି ଛାଡ଼ି ଯାଇଛି। ତା ପର ଦୃଶ୍ୟ, ଷ୍ଟଲ୍ ସବୁ ଲାଗିବା ପାଇଁ ସବୁ ପ୍ରସ୍ତୁତି ଦୋକାନୀ ଭାଇମାନେ ସବୁ ଆରମ୍ଭ କରିଦେଇଛନ୍ତି। ସବୁ ଷ୍ଟଲ୍ ସବୁ ଲାଗିବ। ପଡ଼ିଆରେ ଲାଇଟ୍ ବ୍ୟବସ୍ଥା ପାଇଁ ସବୁ ଏସବୁ ଟାୱାର ତିଆରି ହେଇଛି। ଏଥିରେ ସବୁ ହେଲୋଜିନ୍ ଲାଇଟ୍ ଲାଗିବ। ବର୍ଷାକୁ ଆଖି ଆଗରେ ରଖି କମିଟି ଭାଇମାନେ କ୍ରସର ପକେଇଛନ୍ତି, ଡଷ୍ଟ କୁଣ୍ଡ ପକାଉଛନ୍ତି, ଏବେ ପକା ବି ଚାଲିଛି। ଦେଖିଲେ ମନମୁଗ୍ଧ ହେଇଯିବ, ଏମିତି ତୋରଣ ପ୍ରସ୍ତୁତ କରିଛନ୍ତି। ଆଲୋକର ମାଳା, ବିଭିନ୍ନ ପ୍ରକାର ଆଲୋକ ସାଜସଜ୍ଜା ସବୁ ଭୁବନେଶ୍ୱରରେ ପ୍ରସ୍ତୁତ କରାଯାଇଛି। ରାସ୍ତାର ଗୋଟେ ପାର୍ଶ୍ୱରେ ପୁରା LED light ସବୁ ସଜାଯାଇଛି। ଲାଇଟ୍ରେ ବଡ଼ ତୋରଣ, ଲାଇଟ୍ ଗେଟ୍, ବଡ଼ ତୋରଣ, ମିନିମମ୍ 50 ଫୁଟ ହାଇଟ୍ ହେବ। ଖୋଲି ପୂଜା ମଣ୍ଡପ ପ୍ରତିବର୍ଷ କିଛି ନା କିଛି ନୂଆ ସିଏ ଦେଖାଏ। ଏ ବର୍ଷ ଗୋଟେ ବଢ଼ିଆ ଗେଟ୍ ପ୍ରସ୍ତୁତ କରିଛନ୍ତି ନୟାପଲ୍ଲୀ ଭୁବନେଶ୍ୱର। ଆପଣ ଦେଖିପାରୁଥିବେ, ବିଭିନ୍ନ କାରୁକାର୍ଯ୍ୟ ହେଇଛି। ସବୁ ପୌରାଣିକ ଫଟୋ ସବୁ ସ୍ଥାନ ପାଇଛି। ଦେଖିଲେ ମନମୁଗ୍ଧ ହେଇଯିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ପୂଜା ବୁଲନ୍ତୁ ଭୁବନେଶ୍ୱରରେ, ନୟାପଲ୍ଲୀ ବି ଆସନ୍ତୁ। ମାଙ୍କର ମୂର୍ତ୍ତି ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଚାଲିଛି ଭିତରେ। ଢଙ୍କା ହେଇକି ରହିଛି, ଦେଖାଇ ହେବନି। ନୟାପଲ୍ଲୀ ଦୁର୍ଗା ପୂଜା କମିଟି 2025। ସୁନ୍ଦର ତୋରଣ ପ୍ରସ୍ତୁତ କରିଛି। ଭିତରେ ସବୁ ଆଲୋକ ସବୁ ବ୍ୟବସ୍ଥା କରାଯାଇଛି। ସବୁ ଫଟୋଚିତ୍ର ପାଖରେ ଲାଇଟ୍ ବ୍ୟବସ୍ଥା କରାଯାଇଛି। ସବୁ ଫିଟିଂ କରାଯାଇଛି ସବୁ ହେଲୋଜିନ୍ ସବୁ। ମିନିମମ୍ 500 ପିସ୍ ହେଲୋଜିନ୍ ଲାଗିଛି।
କାରିଗରମାନଙ୍କର ଯାଦୁ, ସେମାନଙ୍କର କୌଶଳ ତିଆରି। ପୁରା ପେଣ୍ଡାଲଟା ଯାଇହେବନି। ବରମୁଣ୍ଡା ଆଡ଼ୁ ଆସିଲାକୁ ଏ ମଣ୍ଡପଟି ପଡ଼ିବ। ପୁରା ଲାଇଟିଂ ଫାଇଟିଂ ସବୁ ଅନ୍ ହେଇଗଲା ପରେ ଭଲ ଲାଗିବ। ସାଙ୍ଗମାନେ, ଏଇଟା ରସୁଲଗଡ଼ ପୂଜା ମଣ୍ଡପରେ, ରସୁଲଗଡ଼ ପୂଜା ମଣ୍ଡପରେ ଆମର ଏଇଟା ବିରାଟ କାୟ ଗୋଟେ ମାଆଙ୍କର ମନ୍ଦିର ତିଆରି ହେଇଛି। କନସେପ୍ଟ ଭଲ ଅଛି। ଯେଉଁମାନେ ଉତ୍ତରାଖଣ୍ଡ ଯାଇପାରୁନାହାନ୍ତି, ସେମାନେ ଏଠୁ ଏ ରସୁଲଗଡ଼ରେ ଆସିକି ଉତ୍ତରାଖଣ୍ଡର ପାହାଡ଼ ଉପରେ ମନ୍ଦିର ଥିବା ଦେଖିପାରିବେ। ସବୁ ପୁରା ଏଭ୍ରିଥିଙ୍ଗ ପୁରା ଜୀବନ୍ତ ରୂପ ଦିଆଯାଇଅଛି। ଚାଷ ଜମି, ହରିଣ, ପଶୁ ପକ୍ଷୀ ସବୁ ସେଠି ଯାହା ଅଛି ଡିଟୋ ଏଠି ତିଆରି କରାଯାଇଅଛି। ଦେଖିବା ପାଇଁ ବହୁତ ଚିତ୍ତାକର୍ଷକ ଲାଗୁଛି। ଦେଖନ୍ତୁ, ଜଙ୍ଗଲ ଭିତରେ ବସବାସ କରୁଥିବା ଆଦି ମଣିଷ, ଆଦିବାସୀ ଯାହାକୁ କୁହାଯାଏ, ସେମାନେ ତାଙ୍କର ଚାଲିଚଳନ, ପଶୁପକ୍ଷୀ ଶିକାର କରିବାର ଯେଉଁ ତୀର ବ୍ୟବହାର କରନ୍ତି, ସେ ତାର ଇମେଜ୍ ବି ଏଠି ସ୍ଥାନ ପାଇଛି। ବହୁତ ଛୋଟ ଛୋଟ ଗଛ ଚାରା ଦ୍ୱାରା ଏଇଟା ତିଆରି କରାଯାଇଛି। ହରିଣ ମାରିକି ଶିକାର କରିକି ନେଉଛନ୍ତି କାନ୍ଧରେ ପକେଇ। ହରିଣ ଶିକାରର ଦୃଶ୍ୟ। ପୁରା ଜୀବନ୍ତ, କେହି ବି ଜାଣିପାରିବେନି ଏଇଟା ମାଟିରେ ପ୍ରସ୍ତୁତ କରାଯାଇଛି। ହରିଣ ଚରୁଥିବାର ସେଠି ଗୋଟେ ଦେଖନ୍ତୁ ବୁଢ଼ୀ ମାଉସୀ।
ଦେଖା ଦେଖା ଏଇ।
ମାତା ବି ଛିଡ଼ା ହେଇଛନ୍ତି। ପୁରା ସତ ସତିକା ଲାଗୁଛି। ଯାତ୍ରୀମାନେ ୟା ଉପରକୁ ଯିବା ପାଇଁ ମାନେ ଜଷ୍ଟ ଦେଖାଯାଇଛି, ଏଇଟା ଉପରକୁ ଚଢ଼ିବା ପାଇଁ ବାଟ ନୁହେଁ।
ଶୋ କରିବା ପାଇଁ ବନାଯାଇଛି। ମାଆଙ୍କୁ ଦର୍ଶନ କରିବାକୁ ହେଲେ ତା ଉପରେ କିଛି ବ୍ୟବସ୍ଥା ନାହିଁ। ଯାହା ବ୍ୟବସ୍ଥା ହେଇଛି, ଏଇ ଗୁମ୍ଫା ଆକୃତିର ବନାଯାଇଛି। ଏଠି ଏଣ୍ଟ୍ରିଟା ଗୁମ୍ଫା ଆକୃତିର ବନାଯାଇଛି। ଏଇ ଗୁମ୍ଫା ଭିତରେ ମାଆଙ୍କର ପ୍ରତିମା ସ୍ଥାନ ପାଇବ। ଏବେ ତ ଏଣ୍ଟ୍ରି ନାହିଁ, ଖୋଲିଲେ ଆପଣମାନେ ଆସିବେ, ଦେଖିବେ ଆଉ। ଏତେ ବଡ଼ ଗେଟ୍ ହେଇଛି, କ୍ୟାମେରା ଭିଡ଼ିଓରେ ଟାଣି ହେଉନି। ଓକେ, ନେକ୍ସଟ ମଣ୍ଡପ ଦେଖିବା। କିଚେନ୍ ବି ଏଠି ଷ୍ଟଲ୍ ଆସିବେ, ରୋଜି କିଚେନ୍ର ବି ମଜା ନେଇପାରିବେ। ଏଠି ପୂଜା ବୁଲିବା ସଙ୍ଗେ ସଙ୍ଗେ ଖାଇବା ପିଇବାର ବନ୍ଦୋବସ୍ତ ହେଇଛି। ୟା ପଛପଟେ ଗେଟ୍ର ତୋରଣର ପଛପଟେ ତ ବର୍ଷା ହେଇଯାଇଛି। ପଛପଟେ ରାମଦୋଳି, ମୀନା ବଜାର ସବୁର ବନ୍ଦୋବସ୍ତ ଅଛି। ଆପଣମାନେ ଆସନ୍ତୁ, ପୂଜା ବୁଲନ୍ତୁ, ଦେଖନ୍ତୁ। କାଲିଠାରୁ ଏଠି ପ୍ରବଳ ଭିଡ଼ ହେଇଥିବ। ସୂଚନା କେନ୍ଦ୍ର ସେଠି ବି କମିଟି ତରଫରୁ ପ୍ରସ୍ତୁତ କରାଯାଇଛି। ରସୁଲଗଡ଼ ପୂଜା, ଦୁର୍ଗା ପୂଜା ପରିଚାଳନା କମିଟି ସୂଚନା କେନ୍ଦ୍ର ବି ପ୍ରସ୍ତୁତ ଚାଲିଛି। ସବୁ ସରିବା ଉପରେ କାମ। Okay, bye bye. Next ପୂଜା ମଣ୍ଡପ ଚାଲନ୍ତୁ ବୁଲିବା, ଦେଖିବା କେମିତି କ'ଣ ପ୍ରସ୍ତୁତ ହେଉଛି ଦେଖିବା। ଆଉ କେତେ ସୁନ୍ଦର ଲାଇଟ୍ର ବ୍ୟବସ୍ଥା, ପୁରା ମାଳ ମାଳ ହେଇକି ଲାଇଟ୍ ଲାଗିଛି। ଏପଟେ ତୋରଣ, ମାଆଙ୍କର ତୋରଣ ସବୁ କାଲକାଟା ସିଷ୍ଟମରେ ଚାଲିଛି। ଏବେ କିଛି ଜଳୁନି, କିଛି ହଉନି, ଖାଲି ଯାହା ଫିଟିଂ ଫାଟିଂ ହେଇଛି। କାଲି ଜଳିବ, ଆପଣମାନେ ସବୁ ଆସିବେ, ଦେଖିବେ।
Thank you for watching this video. If you enjoyed it, please hit the like button and the bell notification icon.